ତଳମୁହାଁ ଖସିଲା ସୁନା ଦର। ଦୀର୍ଘଦିନ ପରେ ଏତିକି ଟଙ୍କା କମିଲା ସୁନା ଦର। ଆଉ ଡେରି ନକରି ଶୀଘ୍ର କିଣି ନିଅନ୍ତୁ ସୁନା। ହଁ ଆଜ୍ଞା, ଦୀର୍ଘ ଦିନ ପରେ ଖସିଛି ସୁନା ଦର। ବହୁ ଅପେକ୍ଷାର ଅନ୍ତ ଘଟିଛି। ସୁନା ଟିକେ କିଣିବାକୁ ଚାତକ ପରି ଚାହିଁ ରହିଥିବା ଗ୍ରାହକମାନେ ଆଉ ଡେରି ନକରି ତୁରନ୍ତ ପହଞ୍ଚି ଯାଆନ୍ତୁ ସୁନା ଦୋକାନମାନଙ୍କରେ। ଗତ କିଛି ଦିନ ହେବ ଲଗାତାର ଦର ବୃଦ୍ଧି ଯୋଗୁଁ ସୁନା ସାଧାରଣ ଲୋକଙ୍କ ହାତ ପାହାନ୍ତାରୁ ବହୁ ଦୂରକୁ ଚାଲି ଯାଇଥିଲା। ସୁନା କିଣିବେ କିଣିବେ ବୋଲି ଭାବି ଭାବି ସେମାନଙ୍କର ଦିନ ସରୁନଥିଲା। ହେଲେ ବହୁ ଦିନ ପରେ ଖସିଛି ସୁନା ଦର। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଶୁକ୍ରବାର ସୁନା ଓ ରୂପା ଦର ହ୍ରାସ ହୋଇଛି। ସୁନା ଦର 0.45% ପର୍ଯ୍ୟନ୍ତ ହ୍ରାସ ହୋଇଥିବା ବେଳେ ପ୍ରତି 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 89,655 ଟଙ୍କାରେ କାରବାର ହେଉଛି। ସେହିପରି ରୂପା ଦର 2.43% ହ୍ରାସ ହୋଇଛି। ଫଳରେ ରୂପା କେଜି ପ୍ରତି ଏବେ 92,106 ଟଙ୍କା ଦରରେ କାରବାର ହେଉଛି। ବିଶେଷଜ୍ଞଙ୍କ ଅନୁମାନ, ଆଗାମୀ ମାସମାନଙ୍କରେ ସୁନା ଦର ଆହୁରି 40% ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ଆଉ ଯଦି ଏପରି ହୁଏ, ତେବେ ସୁନା ପୁଣି ମଧ୍ୟମ ବର୍ଗଙ୍କ ପହଞ୍ଚକୁ ଆସିଯିବ। ଗତ ଏକ ବର୍ଷରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଆମେରିକୀୟ ବିଶ୍ଳେଷକ ଫାର୍ମ ମର୍ଣ୍ଣିଂ ଷ୍ଟାର ଅନୁସାରେ ସୁନା ମୂଲ୍ୟ ଏପର୍ଯ୍ୟନ୍ତର ସବୁଠୁ ଉଚ୍ଚତମ ସ୍ତରକୁ ପହଞ୍ଚିଯାଇଛି। ଏହାଦ୍ୱାରା ନିବେଶକ ଲାଭରେ ଥିବା ବେଳେ ଉପଭୋକ୍ତାଙ୍କ ଉପରେ ଦର ବୃଦ୍ଧି ବୋଝ ପାଲଟି ଯାଇଛି। ତେବେ ଆଗାମୀ କିଛି ମାସରେ ସୁନା ଦରରେ ଭୀଷଣ ହ୍ରାସ ଆଶଙ୍କା କରାଯାଉଛି। ଏହି ହ୍ରାସ 38%ରୁ ବି ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ଯଦି ଏପରି କିଛି ହୁଏ, ତେବେ ସ୍ୱର୍ଣ୍ଣ ଆଭୂଷଣ କ୍ରୟ କରୁଥିବା ଲୋକଙ୍କର ଲାଭ ହେବ ବୋଲି ଅନୁମାନ କରାଯାଉଛି। ହେଲେ ଏପରି କିଛି ହେଲେ ନିବେଶକଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିବ। ପ୍ରତି 10 ଗ୍ରାମ ଦର ହୋଇପାରେ 55,000 ଟଙ୍କା। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଏବେକା ଦର ପ୍ରତି 10 ଗ୍ରାମ 91,000 ଟଙ୍କା ରହିଛି। ବୈଶ୍ୱିକ ବଜାରରେ ଏହି ଦର ପ୍ରତି ଆଉନ୍ସ 3100 ଡଲାରରେ କାରବାର ହେଉଛି। ତେବେ ରିପୋର୍ଟ ଅନୁସାରେ ଏହି ଦରରେ ସମ୍ଭବତଃ 40% ପର୍ଯ୍ୟନ୍ତ ହ୍ରାସ ହୋଇପାରେ ବୋଲି ଅନୁମାନ କରାଯାଉଛି। ଯଦି ଏହି ଅନୁମାନ ସଠିକ୍ ହୁଏ, ଭାରତରେ ପ୍ରତି 10 ଗ୍ରାମ ସୁନା ଦର 55,000 ଟଙ୍କାକୁ ଆସିପାରେ। ଏବେ ଆସନ୍ତୁ ଜାଣିବା କାହିଁକି ହେବ ଏହି ଦର ହ୍ରାସ। ବଜାରରେ ଏବେର ସୁନା ଦର ଆର୍ଥିକ ଅନିଶ୍ଚିତତା, ମୁଦ୍ରାସ୍ଫୀତି ଚିନ୍ତା ଓ ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ବଢ଼ିଛି। ନିବେଶକ ସୁନାକୁ ନିବେଶ ନିମନ୍ତେ ସୁରକ୍ଷିତ ସମ୍ପତ୍ତି ବାଛି ନେଇଛନ୍ତି। ଖାସ୍ କରି ଆମେରିକା ରାଷ୍ଟ୍ରପତିଙ୍କ ପୂର୍ବ କାର୍ଯ୍ୟକାଳରେ ଲୋକେ ସୁନା ଉପରେ ନିବେଶ ବଢ଼ାଇଥିଲେ। ଟ୍ରମ୍ପଙ୍କ ବ୍ୟାପାର ଯୁଦ୍ଧ ଯୋଗୁଁ ଏପରି ପରିସ୍ଥିତି ଉପୁଜିଥିଲା। ଏବେ ଏପରି ଅନେକ ଫ୍ୟାକ୍ଟର ସାମ୍ନାକୁ ଆସୁଛି, ଯେଉଁଥିପାଇଁ ସୁନା ଦର ହ୍ରାସ ହୋଇପାରେ ବୋଲି ଏକ ପ୍ରକାର ଆକଳନ କରାଯାଉଛି। ତେବେ ସେ ଯାହା ହେଉନା କାହିଁକି, ସୁନା ଦର ଖସିଥିବା ନେଇ ଗ୍ରାହକଙ୍କ ମନରେ ସୁନା କିଣିବାକୁ ନେଇ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। Bureau report, Odisha Bhaskar.